ଠିଆ ବେଜିତ। ଆଡ଼ ଆଖିରେ ଚାହିଁଲେନି ମୋଦିଙ୍କ ସହ ଅନ୍ୟ ଦେଶର ନେତା। କଥା ହୋଇ ସାଇଡରେ ଚାଲିଗଲେ ମୋଦି, ପୁଟିନ। ବଲ ବଲ କରି ଚାହିଁଥିଲେ ସରିଫ। କେହି ହେଲେନି କଥା। ହାତ ବାନ୍ଧି କୋଣରେ ଚୁପଚାପ ଠିଆ ହୋଇଥିଲେ ପାକ୍ ପ୍ରଧାନମନ୍ତ୍ରୀ। ସମ୍ମିଳନୀରେ ଜମିଲା ମୋଦି, ପୁଟିନ, ଜିନପିଙ୍ଗଙ୍କ କେମିଷ୍ଟ୍ରି। ସାଇଲେଣ୍ଟ ହେଲେ ସରିଫ। ଲାଜରେ ଶୁଖିଲା ଆମ୍ବୁଲ ପରି ହୋଇଗଲା ମୁହଁ। ବିଶ୍ୱ ମଞ୍ଚରେ ପୁଣି ଗଜବ ବେଜିତ ହେଲା ପାକିସ୍ତାନ। ନିଜର ପ୍ରକୃତି ପାଇଁ ଧୀରେ ଧୀରେ ସମସ୍ତଙ୍କଠୁ ସାଇଡଲାଇନ୍ ହେବାକୁ ଲାଗିଲେଣି ପାକିସ୍ତାନ, ଯାହାର ଉଦାହରଣ ଭାବେ ଚୀନର ଏସସିଓ ସମ୍ମିଳନୀରେ ଦେଖିବାକୁ ମିଳିଛି ରୋଚକ ଦୃଶ୍ୟ। କୋଣ ଠେସା ପରି କୋଣରେ ପଡ଼ି ରହିଲେ ସରିଫ। ଆଡ଼ ଆଖିରେ ଚାହିଁଲେନି ମୋଦିଙ୍କ ସହ ଅନ୍ୟ ଦେଶର ନେତା। ଯେତେବେଳେ ବିଶ୍ୱର ମହାଶକ୍ତି ଗୁଡ଼ିକ ଗୋଟିଏ ମଞ୍ଚରେ ଏକାଠି ହୋଇଥିଲେ, ସେତେବେଳେ ପାକ୍ ପିଏମଙ୍କ ମୁହଁକୁ ବି ଚାହିଁଲେନି ପ୍ରଧାନମନ୍ତ୍ରୀ ମୋଦି। ମୁହଁ ମୋଡ଼ି ଚାଲିଗଲେ ମୋଦି ଓ ପୁଟିନ। ବଲ ବଲ କରି ଚାହିଁ ରହିଗଲେ ସେହବାଜ ସରିଫ, ଯାହାର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଖାଲି ମୋଦି ନୁହନ୍ତି, ଅନ୍ୟ ଦେଶର ନେତା ବି ସରିଫକୁ ଆଡ଼ ଆଖିରେ ଚାହିଁଲେନି। ହାତ ବାନ୍ଧି କୋଣରେ ଚୁପଚାପ ଠିଆ ହୋଇଥିଲେ ପାକ୍ ପ୍ରଧାନମନ୍ତ୍ରୀ। ଏତେ ବଡ଼ ବୈଠକରେ ସରିଫକୁ କରିଦେଲେ ସାଇଡଲାଇନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ 2 ଦିନିଆ ଚୀନ ଗସ୍ତରେ ଅଛନ୍ତି। ଚୀନର ତୃତୀୟ ବୃହତ୍ତମ ସହର ତିଆନଜିନରେ ଏକ 2 ଦିନିଆ ଏସସିଓ ସମ୍ମିଳନୀ ଆୟୋଜନ କରାଯାଇଛି। ଏହି ସମୟରେ ବିଶ୍ୱର ମହାଶକ୍ତିମାନେ ସେଠାରେ ଉପସ୍ଥିତ ଅଛନ୍ତି। ସୋମବାର ଏସସିଓ ପ୍ଲାଟଫର୍ମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବଂ ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ ଏକାଠି ଦେଖାଯାଇଥିଲେ। ଏହି ସାକ୍ଷାତ ଉପରେ ସାରା ବିଶ୍ୱର ନଜର ରହିଥିଲା। ଏହି ସମୟରେ ଏକ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଛି ଏବଂ ଏମିତି କିଛି ଘଟିଲା ଯାହା କେବେ ଆଶା କରିନଥିବେ ସରିଫ। ଭଲ ଭାବେ ଦେଖନ୍ତୁ ଏହି ଭିଡିଓକୁ। ଏସସିଓ ସଦସ୍ୟ ଦେଶର ସମସ୍ତ ନେତାମାନଙ୍କ ଫଟୋ ସେସନର ଠିକ୍ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି, ପୁଟିନ ଏବଂ ରାଷ୍ଟ୍ରପତି ଜିନପିଙ୍ଗ ତିନି ବିଶ୍ୱ ନେତାଙ୍କ ମଧ୍ୟରେ ଅନୌପଚାରିକ ଆଲୋଚନା ସମୟରେ ତିନି ନେତା ପରସ୍ପର ସହିତ ବହୁତ ବନ୍ଧୁତାପୂର୍ଣ୍ଣ ଦେଖାଯାଉଥିଲେ। ପୁଟିନଙ୍କ ଦ୍ୱାରା କୁହାଯାଉଥିବା କିଛି କଥାରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ହସୁଥିବାର ଦେଖାଯାଇଥିଲା, ଯାହାପରେ ପୁଟିନ ଏବଂ ମୋଦି ସେଠାରୁ ବିଦାୟ ନେଇଥିଲେ ଏବଂ ଏକାକୀ ପରସ୍ପର ସହିତ କଥାବାର୍ତ୍ତା ହୋଇ ହଲ୍ ଦେଇ ସରିଫଙ୍କ ସାଇଡ୍ରେ ଚାଲି ଯାଇଥିଲେ। ଯେତେବେଳେ କି ସରିଫ ଏକ କୋଣରେ ହାତ ଯୋଡ଼ି ଠିଆ ହୋଇଥିଲେ, ହେଲେ ମୁହଁକୁ ବି ଚାହିଁଲେନି ଉଭୟ ନେତା। ଆଗକୁ ବଢୁଥିଲେ ମୋଦି ଓ ପୁଟିନ, ବଲ ବଲ କରି ଚାହିଁ ରହିଗଲେ ସରିଫ। ନା ତାଙ୍କ ସହ କେହି କଥା ହେଉଥିଲେ, ନା କେହି ତାଙ୍କ ପ୍ରତି ଧ୍ୟାନ ଦେଉଥିଲେ। ଯାହା ପରେ କେହି କଥା ହେଉନଥିବାର ଦେଖି ଲାଜରେ ଶୁଖିଲା ଆମ୍ବୁଲ ପରି ହୋଇଯାଇଥିଲା ସରିଫଙ୍କ ମୁହଁ। ତେବେ ସେହି ସମୟରେ ପ୍ରଧାନମନ୍ତ୍ରୀ ମୋଦି ରୁଷ ରାଷ୍ଟ୍ରପତିଙ୍କ ସହ ଦୁଇଟି ଫଟୋ ସେୟାର କରିଛନ୍ତି, ଯେଉଁଥିରେ ଉଭୟ ନେତା ହାତ ମିଳାଇବା ଏବଂ ଆଲିଙ୍ଗନ କରୁଥିବାର ଦେଖାଯାଉଛି। ଖୁବ୍ ପ୍ରଶଂସା ମଧ୍ୟ ମୋଦି କରୁଥିବା ଦେଖାଯାଇଛି। କିନ୍ତୁ ସରିଫଙ୍କ ସହ ଫଟୋ ଉଠାଇବା ତ ଦୂରର କଥା, ପଦେ କେହି କଥା ବି ହୋଇନାହାନ୍ତି ସରିଫଙ୍କ ସହିତ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।